ଦୁଇଟା ମାନେ ମିକ୍ସ କରିଦେବା। ମିକ୍ସ କରିଦେଇକି ଖାଇଲେ ବଢ଼ିଆ ଲାଗିବ। ସକାଳର ବ୍ରେକଫାଷ୍ଟଟା ସବୁଠାରୁ ଇମ୍ପୋର୍ଟାଣ୍ଟ।
ପିଜୁଳି ଆଜ୍ଞା, ପିଜୁଳିରେ ଭିଟାମିନ୍ ସି ପ୍ରଚୁର ମିଳେ, ବୁଝିପାରିଲେ କି? ତାକୁ ଭଲ କି ଧୋଇଦେବା। କମଳାରେ ବି ଭିଟାମିନ୍ ସି ମିଳେ, କିନ୍ତୁ ପିଜୁଳିରେ ସବୁଠାରୁ, ବୁଝିପାରିଲେ ନା? ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ବହୁତ ବଢ଼ିଆ। ଆମର ପିଜୁଳି ଯେମିତି ଆମ ଓଡ଼ିଆରେ କହୁଛେ, ହିନ୍ଦୀରେ କହନ୍ତି କ'ଣ? ଅମୃତ, ମାନେ ଅମୃତ ସଦୃଶ ଇଏ ଫଳ। ଚାଲନ୍ତୁ, ଆଜି ଆକୁ ଖାଇକି ଟେଷ୍ଟ କରିବା, କେମିତି କ'ଣ ଦେଇଛି ଜଣାପଡ଼ିବ ଖାଇଲା ପରେ। ଗାଉଁଲି ପିଜୁଳି ତ ଛୋଟ ଛୋଟ।
ଭଲ ଭାବରେ ଧୋଇ ଆଣିଥିଲି, ଆପଣମାନେ ଦେଖିଥିଲେ। ଚାଲନ୍ତୁ, ପିଜୁଳିକି ଆମେ କାଟିବା, ବୁଝିଲେ କି? ପିଜୁଳି ଗୋଟେ ମାନେ ଏମିତି ଗୋଟେ ଫଳ, ଗାଁରେ ସବୁ ବାଡ଼ିରେ, ସମସ୍ତଙ୍କ ବାଡ଼ିରେ ପ୍ରାୟତଃ ପିଜୁଳି ଥିବ, ବୁଝିଲେ ନା? ପିଜୁଳି କାହା ବାଡ଼ିରେ ନାହିଁ ବୋଲି କହିବେନି, ହେଲା। କିନ୍ତୁ ଏଠି ମୁଁ ଆଜି 60 ଟଙ୍କା ନା କିଲୋ ଦେଇକି ଆଣିଛି, ଅଧ କେଜି ଆଣିଛି। ଏକୁଟିଆ ତ ଆଉ ଏତେ କ'ଣ ହେବ, ଛାଡ଼। ଏମିତି ମୁଁ ସବୁ ପିଜୁଳି ଗୁଡ଼ାକୁ କାଟି ପକେଇବି, ହେଲା। ତ ଲୋକମାନେ କ'ଣ କରନ୍ତି କହନି, ପିଜୁଳିର ଏଇ ଯେଉଁ ଚୋପାଟା ନା, ଚୋପାଟାକୁ ଛଡ଼େଇ ଦିଅନ୍ତି। ବହୁତ ଲୋକ ଅଛନ୍ତି, ଟିକେ କଷା ଲାଗିଗଲେ ଛଡ଼େଇ ଦିଅନ୍ତି। କିନ୍ତୁ ଏ ପିଜୁଳିର ଚୋପା ଗୁଡ଼ାକୁ ଆକ୍ଚୁଆଲି ଛଡ଼େଇବା କଥା ନୁହେଁ। ଏଥିରେ ପ୍ରଚୁର ପରିମାଣରେ ପିଜୁଳି ତ କୁହନ୍ତି, ପେଡ଼ା ବି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ଟିକେ କମେଣ୍ଟ କରି କହିବେ ତ।
ଏପଟେ ରହିଛି ପିଜୁଳି ଆଉ ବୁଟ ମୁଗ ତରକାରୀ ବନେଇବା ପାଇଁ ଜମାରୁ ସମୟ ହେଲାନି, କ'ଣ କରିବା କୁହନ୍ତୁ? ଆଉ ଆଜିର ନାସ୍ତା ଏଇଟା। ଆଉ ତ ପାଖରୁ ଭିଜେଇ ଦେବେ, ସକାଳେ ଉଠିବେ, ଖାଇବେ। ସବୁଦିନ ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛି ମୁଁ, ହେଲା। ଗଜା ହେଇଛି ଆଜି, କାହିଁ ଟିକେ କମ୍ କମ୍ ଗଜା ହେଇଛି, ବୁଝିପାରିଲ? ଜବରଦସ୍ତ ଭାଇ, ମିଠା ଅଛି, ବଢ଼ିଆ ମିଠା। ଆଉ କଞ୍ଚା ବି ଅଛି, କାଲକୁଡ଼ିଆଟା।